ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଆପଣମାନେ ତ ଦେଖୁଥିବେ, ମୁଁ ଆଜି ରେଡ଼ି ହେଇଯାଇଛି, କାହିଁକିନା ଆଜି ସାବିତ୍ରୀ ବ୍ରତ। ସମସ୍ତଙ୍କୁ, ସବୁ ବିବାହିତ ନାରୀମାନଙ୍କୁ ମୋ ତରଫରୁ ସାବିତ୍ରୀ ପାଇଁ ଅଭିନନ୍ଦନ। ତ ଚାଲନ୍ତୁ, ମୁଁ ଆଜିର ପୂଜା ଆପଣମାନଙ୍କ ସହିତ ସେୟାର କରିବି। ପୂର୍ବ ବ୍ଲଗ୍ରେ କହିଥିଲି ତ କେମିତି କ'ଣ ମୁଁ ପୂଜା କରୁଛି। ଏଠି ସବୁ ରେଡ଼ି ହେଇଛି, ଫଳ ସବୁ ଅଛି, ତାକୁ ସଜେଇକି ମୁଁ ଏବେ ତଳକୁ ଯିବି। ଆମର ଏଠି ଆପାର୍ଟମେଣ୍ଟରେ ତଳେ ପୂଜା ହେଉଛି। ସବୁ ଆପାର୍ଟମେଣ୍ଟର ସୋସାଇଟିରେ ସବୁ ସ୍ତ୍ରୀ ଲୋକମାନେ ମିଶିକି ଆମେ ପୂଜା କରୁଛୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଆଜି ପୂଜା କରୁଛି ଆଉ ଆଜି ସାବିତ୍ରୀ ଦିନଟା କେମିତି କ'ଣ କଟୁଛି। ତ ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ଯେଉଁ ରେଡ଼ି ହେଇଛି, ଏବେ କେମିତି ରେଡ଼ି ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଇଛି, କାହିଁକିନା ଅଲରେଡ଼ି ନନା ଆସିଗଲେଣି, ମୋତେ ଏବେ ତଳକୁ ଯିବାର ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଭିଡ଼ିଓକୁ ମୁଁ ସ୍ପିଡ଼ରେ ପକାଇଦେଲି, କାହିଁକିନା ଆପଣମାନଙ୍କୁ ବହୁତ ଟାଇମ୍ ଲାଗିବ ଗୋଟେ ମେକଅପ୍ ଦେଖିବା ପାଇଁ। ସେଥିପାଇଁ ମୁଁ ସ୍ପିଡ଼ କରିଦେଲି। ତ ଫାଷ୍ଟ ମୁଁ ମଇଶ୍ଚରାଇଜର୍ ଲଗାଇଲି ଫେସ୍ରେ ଭଲ ଭାବରେ। ତାପରେ ମୁଁ ସନସ୍କ୍ରିନ୍ ଲଗେଇକି ଭଲସେ ଫେସ୍ରେ ଲଗେଇଦେଲି ଭଲସେ। ତାପରେ ମୁଁ ଆଖି ତଳେ ଡାର୍କ ସର୍କଲ୍ ପାଇଁ ଆଉ ଯାହା ବି ଦାଗ ଅଛି ଫେସ୍ରେ, ସେସବୁକୁ ଲୁଚେଇବା ପାଇଁ ଲାକ୍ମିର ଗୋଟେ କନସିଲର୍ ୟୁଜ୍ କଲି। ତାପରେ ମୁଁ ସବୁବେଳେ ୟୁଜ୍ କରେ ମ୍ୟାବଲିନ୍ର ଫିଟ୍ମି ଫାଉଣ୍ଡେସନ୍, କାହିଁକିନା ମୋ ସ୍କିନ୍କୁ ସେଇଟା ବେସିକାଲି ସୁଇଟ୍ ମାନେ ସୁଟ୍ କରେ। ଏଇଟା କିଛି ପ୍ରମୋସନ୍ ନାହିଁ, ଯେଉଁଟା ମୋତେ ସୁଟ୍ କରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ମୁଁ ଆକ୍ଚୁଆଲି ମୋର ବ୍ଲେଣ୍ଡର ପାଇଲିନି, କେଉଁଠି ହଜି ଯାଇଥିଲା। ମୁଁ ଟିକେ ଜିନିଷପତ୍ର କୁଆଡ଼େ ଇଆଡ଼େ ସିଆଡ଼େ ପକାଇଦିଏ, ପାଏନି ଠିକ୍ ଟାଇମ୍ରେ, ସେଥିପାଇଁ ମୁଁ ହାତରେ ବ୍ଲେଣ୍ଡ କରିଦେଲି। ଆଣ୍ଡ ମୁଁ ବହୁତ ତରତରରେ ଥିଲି, କାହିଁକିନା ତଳେ ନନା ଆସିସାରିଥିଲେ ପୂଜା ହେବା ପାଇଁ, ସମସ୍ତେ ମୋତେ ଡାକୁଥିଲେ। ତ ମୁଁ ସେଇଟା ଲଗେଇଦେଲି, ସରି, ଫାଉଣ୍ଡେସନ୍କୁ ଫେସ୍ରେ ଲଗାଇଲା ପରେ ତାପରେ ଟିକେ ଟିକେ ସ୍ୟାଡ଼ୋ ବି, I shadow ଟିକେ ଟିକେ ଆଖିରେ ଲଗେଇଦେଲି। ଆଣ୍ଡ ତାପରେ ଟିକେ ଆଇବ୍ରୋ ବନେଇଦେଲି ଭଲ ଭାବରେ, ବ୍ରସ୍ରେ ଆଇବ୍ରୋ ଟିକେ ବନେଇଦେଲି। ଦେନ୍ ମୁଁ ଲଗେଇଲି ଆଇଲାଇନର୍, ଯେଉଁଟାକି ବହୁତ ଡିଫିକଲ୍ଟ କାମ ମୋ ପାଇଁ, କାହିଁକିନା ଏଇଟା ଯଦି ଟିକେ ଏପଟ ସେପଟ ହେଇଯାଏ ନା, ଚାରିଆଡ଼େ ଲାଗିଯାଏ। ତ ଆଇଲାଇନର୍ ଲଗେଇ ସାରିଲା ପରେ ମୁଁ ଲଗେଇଲି ମାସ୍କାରା। ଆଣ୍ଡ ମସ୍କାରା ଲଗେଇଲା ପରେ ଦେଖନ୍ତୁ ମୁଁ କ'ଣ ଲଗାଉଛି। ତ ମସ୍କାରା ପରେ ମୁଁ ଲଗେଇଲି ଲିପଷ୍ଟିକ୍। ମୋର ମେକଅପ୍ ଏତିକି ହିଁ, ମୁଁ ବେଶୀ କିଛି ମେକଅପ୍ ୟୁଜ୍ କରେନି। ମୋତେ କାହିଁକିନା ଯେହେତୁ ସୁଟିଂଟା ସବୁବେଳେ ମେକଅପ୍ରେ ରୁହେ, ତ ମୋତେ ସବୁବେଳେ ଫାଙ୍କା ଟାଇମ୍, ଫ୍ରି ଟାଇମ୍ରେ କମ୍ ମେକଅପ୍ରେ ରହିବାକୁ ପସନ୍ଦ। ବହୁତ ଟାଇମ୍ ତ ମୁଁ କିଛି ମେକଅପ୍ ୟୁଜ୍ କରେନି, ଖାଲି ମଇଶ୍ଚରାଇଜର୍ ଲଗେଇକି ପଳାଏ। ତ ଯେହେତୁ ଆଜି ଗୋଟେ ପୂଜା ଥିଲା, ଫଟୋ ଭିଡ଼ିଓ ଫିଡ଼ିଓ କିଛି କରିବାର ଥିଲା, ସେଥିପାଇଁ ଟିକେ ରେଡ଼ି ହେଇଗଲି। ଟିକେ ସୁନ୍ଦର ଦେଖାହେବି, ଶାଢ଼ୀ ପିନ୍ଧିକି ଷ୍ଟାଇଲ୍ ମାରିବି, ସେଥିପାଇଁ ରେଡ଼ି ହେଇଗଲି। ତାପରେ ଏଇଠି ମୋର ମେକଅପ୍ ସରିଲା ପରେ ମୁଁ ହେୟାର ଷ୍ଟାଇଲ୍ କ'ଣ କରିବି ଭାବିପାରିଲିନି। ତ ମୁଣ୍ଡ ଧୋଇଥିଲି, ଓଦା ଥିଲା, ସେଥିପାଇଁ ମୁଁ ହେୟାରକୁ ଏମିତି ଖୋଲା ଛାଡ଼ିଦେଲି। ତାପରେ ଚୁଡ଼ି ପିନ୍ଧିଦେଲି, ଦେନ୍ ଇୟରିଙ୍ଗସ୍, ଗୋଲ୍ଡର ଇୟରିଙ୍ଗସ୍ ପିନ୍ଧିଲି। ଯେହେତୁ ପୂଜା ଅଛି, ସାବିତ୍ରୀ ପୂଜା, ତ ସବୁ କିଛି ପିନ୍ଧିବାକୁ ପଡ଼ିବ ନା, ସେଥିପାଇଁ ଗୋଲ୍ଡର ସବୁ ଇୟରିଙ୍ଗସ୍ ଆଉ ଗୋଟେ ମଙ୍ଗଳସୂତ୍ର ବି ପିନ୍ଧିଲି। ସେଇଟା ଆପଣମାନେ ଦେଖିବେ, ବହୁତ ସୁନ୍ଦର ମୋତେ ଲାଗେ ସେ ମଙ୍ଗଳସୂତ୍ରଟା। ତ ଦେଖନ୍ତୁ, ମଙ୍ଗଳସୂତ୍ରଟା ପିନ୍ଧି ସାରିଲା ପରେ ଆପଣମାନେ କୁହନ୍ତୁ କେମିତି ଲାଗୁଛି, କାହିଁକିନା ମୋତେ ଏଇ ଟାଇପ୍ର ମଙ୍ଗଳସୂତ୍ର ବହୁତ ପସନ୍ଦ। ଏଇଟା ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଅଛି। ତ ଏବେ ମୁଁ ପୁରା ରେଡ଼ି ହେଇଗଲି। ଦେନ୍ ବିନ୍ଦି, ଦେନ୍ ସିନ୍ଦୁର ମ୍ୟାଣ୍ଡେଟୋରି। ତ
ଏଠି ଏବେ ମୋର ଭୋଗ ଥାଳି ମୁଁ ରେଡ଼ି କରିଦେଇଛି। ଏବେ ଶାଢ଼ୀ ଆଉ ଇଏ ନେଇକି ତଳକୁ ଯିବି। ତ ସାଙ୍ଗମାନେ, ମୋତେ ଆଉ ଥରେ ଆସିକି ଶାଢ଼ୀ ଚେଞ୍ଜ କରିକି ଯିବାକୁ ପଡ଼ିଲା, ଏଥିପାଇଁ କି ମୁଁ ଯେଉଁ ଶାଢ଼ୀଟା ପିନ୍ଧିଥିଲି ସେଥିରେ ଟିକେ କଳା ଥିଲା, ଆଉ ପୂଜାରେ କଳା ପିନ୍ଧିକି ବସନ୍ତିନି ବୋଲି ବଡ଼ ଯେଉଁ ଭାଉଜମାନେ ସେମାନେ ମନା କଲେ। ତ ମୁଁ ଆସିକି ଚେଞ୍ଜ କରିଥିଲି, କାହିଁକିନା ବଡ଼ ଲୋକଙ୍କ କଥା ମାନିବା ଉଚିତ। ମୁଁ ତ ଜାଣିନି ସେତେଟା, ସେଥିପାଇଁ ମୁଁ ଆସିକି ଚେଞ୍ଜ କରିକି ଆଉ ଗୋଟେ ରେଡ଼୍ର ଶାଢ଼ୀଟେ ପିନ୍ଧିଗଲି। ଚାଲନ୍ତୁ, ଏବେ ପୂଜା ପାଖକୁ ଯିବା।
ଯେହେତୁ ଆମେମାନେ ଆପାର୍ଟମେଣ୍ଟରେ ଗୋଟେ ସୋସାଇଟିରେ ରହୁ, ତ ସବୁ ଭାଉଜମାନେ ଆମେ ମିଶିକି, ମୁଁ ସବୁଠୁ ସାନ, ତ ଆମେମାନେ ମିଶିକି ତଳେ ସବୁ ପୂଜା କରୁ, ଯେମିତିକି ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ସାବିତ୍ରୀ ବ୍ରତ ହେଉ। ତ ଏଇଠି ସବୁ ଭାଉଜମାନେ ଦେଖିପାରୁଥିବେ, ସମସ୍ତେ ମିଶିକି ଆମେ ଏଇଠି ନନାଙ୍କୁ ଡାକିକି ଗୋଟେ ପୂଜା କରୁଛୁ, ଯେଉଁଟାକି ବହୁତ ଭଲ ଲାଗେ। ସମସ୍ତେ ମିଶିକି ପୂଜା କଲେ, ସମସ୍ତେ ମିଶିକି ଭୋଗ କଲେ ବହୁତ ଖୁସି ଲାଗେ। ଚାଲନ୍ତୁ ଦେଖିବା ଆମେମାନେ କେମିତି ପୂଜା କରୁଛୁ ଆମ ସାବିତ୍ରୀ ପୂଜା, ଆପଣମାନେ ଦେଖନ୍ତୁ।
ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଅଦ୍ୟ ଶ୍ରୀ ସାବିତ୍ରୀ ଦେବୀ ବ୍ରତ ପୂଜା କର୍ମ ସଂକଳ୍ପକାଳେ ଭବନ୍ତି। ଓಂ ବିଷ୍ଣୁ।
ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବ। ଗୋତ୍ର ଶିଳ୍ପର ମାଳବିକା ବୀରବର୍ଣ୍ଣିଣୀ, ମତ୍ସ୍ୟ ଗୋତ୍ର ଶିଳ୍ପର ଜୟଶ୍ରୀ ବୀରବର୍ଣ୍ଣିଣୀ, ଗୋତ୍ର ଭରଦ୍ୱାଜ ଗୋତ୍ର ଶିଳ୍ପର ସୀମା। ତାକୁ ରଖନ୍ତୁ। ଅସ୍ମିନ୍ ସଂକଳ୍ପିତ ସ୍ୱାହା ଇଦं ଦ୍ୱାବିଂଶ ପବଚାୟ ଓಂ ମୁକ୍ତିମନପାୟ ସ୍ୱାହା ଇଦं ମୁକ୍ତିମନପାୟ ଓಂ ସ୍ନାନମନପାୟ ସ୍ୱାହା ଇଦं ସ୍ନାନମନପାୟ ଓಂ ଭୂଦେବୀ ସ୍ୱାହାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାत्। ଶନି ମହାଗ୍ରହାୟ ସ୍ୱାହା ଇଦं ଶନି ମହାଗ୍ରହାୟ ଓಂ ଇଦं ତଦାୟ ବିଦ୍ମହେ ସେହି ପେୟାୟ ଧୀମହି ତନ୍ନୋ।
जोर से भैया का नाम लो, जय रामनाथ भाई बोलो। और आप तो एक बार सुदर्शन बोलोगे तो ये देखो, ये देखो, बोलने से पहले ही।
बोलने से पहले। ତମେ ବି ବୋଲେ
जय प्रफुल्ल।
ଫାଇନାଲି ମୁଁ ଏବେ ପୂଜା ସାରିକି ତଳୁ ଆସିଲି। ପୂଜା ସରିଲା, 1 ବାଜିଗଲା। ନନା ଏତେ ସମୟ ପୂଜା କରୁଛନ୍ତି। ତାପରେ ମୁଁ ଆସିକି ଟିକେ ସତ୍ୟବାନ ଶୋଇଛନ୍ତି, ତାଙ୍କ ପାଇଁ ଟିକେ ଖାଇବା ବନେଇଦେବା, ସେ ଖାଇକି ଯିବେ। ତାପରେ ମୁଁ ଦେଖୁଛି କ'ଣ ସବୁ କରୁଛି। ମୋର ସିନା ଆଜି ଫାଷ୍ଟିଂ, ବଟ୍ ତାଙ୍କର ତ ନୁହଁ ନା। ତାପରେ ଏଇଟା ଟିକେ ପାଇନାପଲ୍ଟା କାଟିକି ଜୁସ୍ ବନେଇବି, ମୁଁ ବି ଟିକେ ପିଇବି, ତାଙ୍କୁ ବି ଟିକେ ଦେବି, କାହିଁକିନା ଆଜି କିଛି ଖିଆ ହେବନି, ଖାଲି ଫ୍ରୁଟ୍ସ ଖାଇକି ହିଁ ରହିବା। ବାପରେ, କି ଗରମକୁ ଶାଢ଼ୀ ପିନ୍ଧିଲା ପରେ ରଙ୍ଗ ଛାଡ଼ିଯାଉଛି। ଆସ, ଲଗେଇନି ଦୀପ।
ବସିବି। ହଉ, ପୁରାଣ।
ତ ସାଙ୍ଗମାନେ, ଯେହେତୁ ଏଇଟା ଫ୍ରଣ୍ଟ କ୍ୟାମେରାରେ ରେକର୍ଡ଼ ହେଇଛି, ସେଥିପାଇଁ ସବୁ ହାତ ଓଲଟା ଆସୁଛି, ଡାହାଣ ହାତ ଗୁଡ଼ାକ ବାଁ ହାତ ଆସୁଛି। ତ ଆପଣମାନେ କିଛି ବି ଖରାପ ଭାବିବେନି, ମୁଁ ସେଥିପାଇଁ ଆପଣମାନଙ୍କୁ କ୍ଲିୟର୍ କରିଦେଲି।
ପାଣିଟା ପିଇ ଦିଅ। ପିଏଇ ଦିଅ, ତାପରେ ମୁଁ ଖାଇବି।
ମୁଣ୍ଡରେ ଦେଲେ।
ଜୁସ୍ ପିଇବି।
ଭିଡ଼ିଓ।
ତାପରେ ଏଇଠି ସ୍ୱାମୀଙ୍କୁ ଦେଲି ପଖାଳ, ଭଜା ଆଉ ଆମ୍ବ ଖାଇବାକୁ ଆଣ୍ଡ ମୁଁ ପିଇଲି ଏଠି ପାଇନାପଲ୍ ଜୁସ୍। ତାପରେ ଆମେମାନେ ଯାଇ ଦୁଇଟା ରିଲ୍ସ ଆଉ ଫଟୋ ଉଠେଇଦେଲୁ।
ଯେହେତୁ ସାବିତ୍ରୀ ତ କିଛି ଖିଆ ହେବନି, ଉପାସ, ମୁଁ ଗୋଟେ ପାଇନାପଲ୍ ଜୁସ୍ଟା ପିଇକି ଶୋଇ ପଡ଼ିଥିଲି ଟିକେ। ତାପରେ ଉଠିକି ଏବେ ଦେଖିପାରୁଥିବେ, ଏଇଟା ନଡ଼ିଆ, କଦଳୀ, ଆପଲ୍ ଆଉ କିସମିସ୍ ଟିକେ ପକେଇକି, ତା ସହିତ ଟିକେ ଗୁଡ଼ ପକେଇକି ମିକ୍ସ କରି ଖାଉଛି, କାହିଁକିନା ମୋତେ ଆଉ କିଛି ମୁଗ ଏସବୁ ଖାଇବାକୁ ଭଲ ଲାଗେନି। ତ ଏକୁ ଖାଇକି ଆଜି ରହିବାକୁ ପଡ଼ିବ। ଏକୁ ଖାଇଦେବା ଆଉ।
ତ ତାପରେ ଇଭିନିଂରେ ମୋର ସୁଟିଂ ଥିଲା। ସାବିତ୍ରୀ ଦିନ ମୁଁ ସୁଟିଂ ସେଟ୍ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି। ତ କ'ଣ କରିବା, କର୍ମମୟ ଜୀବନ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। Thank you so much. Till then, take care, bye bye.